ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ଶ୍ରୀମନ୍ଦିରକୁ ନେଇ ବହୁତ ବଡ଼ ଖବର। ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଠାକୁରଙ୍କ ସ୍ୱତନ୍ତ୍ର ନୀତି କରାଯାଏ। ବନକ ଲାଗି ନୀତିରେ ଦତ୍ତ ମହାପାତ୍ର ସେବକମାନେ ଗୋଷ୍ଠୀଗତ ଭାବରେ ଠାକୁରଙ୍କ ଶ୍ରୀମୁଖ ସିଂହାର କରିବେ। ସେହିପରି ବନକ ଲାଗି ନୀତି ସମୟରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଏ ନୀତି ପାଇଁ ସମସ୍ତ କିମ୍ବା ସାଧାରଣତଃ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଥାଏ। ନମ୍ବର 2, ଚଳିତ ମାସ ଲଞ୍ଚ ହେବ ଜିଓର 5G ସେବା। କିଛି ଦିନ ତଳେ ଦେଶରେ 5G ସେବା ନେଇ ନିଲାମୀ ସମାପ୍ତ ହୋଇଛି। ନିଲାମୀ ପରେ ପ୍ରଥମେ ଜିଓ ସାରା ଦେଶରେ 5G ସେବା ଯୋଗାଇ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ହେଲେ ଅନ୍ୟ କମ୍ପାନୀମାନଙ୍କ ଭଳି ଜିଓ 5G ସେବାର ଟ୍ରାଏଲ୍ ଏବଂ ପ୍ଲାନ୍କୁ ବି ନେଇ ବିଶେଷ କିଛି ସୂଚନା ଦେଇନାହିଁ। ହେଲେ ରିଲାଏନ୍ସ ଜିଓ ଚେୟାରମ୍ୟାନ୍ ଆକାଶ ଅମ୍ବାନୀ କିଛି ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଆଜାଦି କା ଅମୃତ ମହୋତ୍ସବ ଅବସରରେ ଜିଓ ସାରା ଦେଶରେ ଗ୍ରାହକମାନଙ୍କୁ 5G ସେବା ଯୋଗାଇ ଦେବ। ଏ କଥାକୁ ନଜର କଲେ ଅନୁମାନ କରାଯାଉଛି କି ସ୍ୱାଧୀନତା ଦିବସ ଅବସରରେ ଜିଓ 5G ସେବା ଲଞ୍ଚ କରିପାରେ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପୁଣି ସକ୍ରିୟ ହେବ ମୌସୁମୀ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିଥିବା ତାପମାତ୍ରା ହ୍ରାସ ପାଇବ। ଆଜିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଆକାଶ ମେଘାଚ୍ଛନ୍ନ ରହିବ। 5 ଏବଂ 6 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଏବଂ 5 ଏବଂ 6 ତାରିଖରେ ଓଡ଼ିଶାରେ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି। 5 ତାରିଖରେ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଏହି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ 6 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 4, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ କର୍ମଚାରୀ ଚୟନ ଆୟୋଗ ମାଧ୍ୟମରେ ଆଜି ଜଳ ସମ୍ପଦ ବିଭାଗର 106 ଜଣ ଜୁନିୟର ଇଞ୍ଜିନିୟରିଂ ମେକାନିକାଲ ଯୋଗ ଦେଇଛନ୍ତି। ଏନେଇ ଆୟୋଜିତ ଏକ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ଦେବା ସହ ନବନିଯୁକ୍ତି କର୍ମଚାରୀଙ୍କୁ ସ୍ୱାଗତ କରିଛନ୍ତି। ନମ୍ବର 5, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ମାସ ଶେଷରେ ଏସିଆ କପ୍ ଖେଳାଯିବ। ଏଥିପାଇଁ ବିସ୍ତୃତ କାର୍ଯ୍ୟସୂଚୀ ଜାରି ହୋଇଛି, ଯାହାକି ଅଗଷ୍ଟ 27 ତାରିଖରୁ ଚଳିତ ଏସିଆ କପ୍ର ଶୁଭାରମ୍ଭ ହେବ। ତେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଅଗଷ୍ଟ 28 ତାରିଖରେ ମୁହାଁମୁହିଁ ହେବେ ଏବଂ ଟି20 ଫର୍ମାଟରେ ଖେଳାଯିବ ଏସିଆ କପ୍ ଏବଂ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମୁହାଁମୁହିଁ ହେବେ। ଦୁବାଇରେ ଚଳିତ ଏଥର ଏସିଆ କପ୍ର ମ୍ୟାଚ୍ ଖେଳାଯିବ। ଅଗଷ୍ଟ 27 ତାରିଖରୁ 31 ଯାଏଁ ଗ୍ରୁପ୍ ପର୍ଯ୍ୟାୟ ଖେଳାଯିବ। ଏହାପରେ ସୁପର 4 ମ୍ୟାଚ୍ ଖେଳାଯିବ। ସେହିପରି ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 9 ତାରିଖ ଯାଏଁ ଏ ମ୍ୟାଚ୍ ଖେଳାଯିବ। ସେହିଭଳି ସେପ୍ଟେମ୍ବର 11ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 6, ଆସିଲା ପୁଣି ମହାମାରୀ ଭ୍ୟାକ୍ସିନକୁ ନେଇ ପୁଣି ବଡ଼ ଖବର। ଚଳିତ ମାସରେ ଭାରତ ବାୟୋଟେକକୁ ନେଇ ନୂଆ ଭ୍ୟାକ୍ସିନ୍ ପାଇଁ ମଞ୍ଜୁରୀ ମିଳିପାରେ। ନାକରେ ଦିଆଯାଉଥିବା ନାଜାଲ ଭ୍ୟାକ୍ସିନକୁ ଲାଇସେନ୍ସ ମିଳିବାର ସମ୍ଭାବନା ରହିଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଅଗଷ୍ଟ ମାସରେ ଲାଇସେନ୍ସ ମିଳିପାରିବ। ଯଦି କୌଣସି ନୂଆ ଭାରିଏଣ୍ଟ ଆସେ, ତେବେ ନାଜାଲ ଭ୍ୟାକ୍ସିନ୍ ଲଗାଇବା କାମ ଜାରି ରହିବା ସହିତ ଅଧିକ ସହଜ ହେବ ବୋଲି କମ୍ପାନୀର MD doctor Krishna Ella କହିଛନ୍ତି। ନମ୍ବର 7, ଆଇଟିଆର୍କୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ 31 ଜୁଲାଇ ଥିବାବେଳେ ସରକାର ଏହାକୁ ଆଉ ଆଗକୁ ବଢ଼ାଇ ନାହାନ୍ତି। ଏହାର ଅର୍ଥ ଯଦି ଆପଣ ନିଜ ଆଇଟିଆର୍ ପୂରଣ କରିନାହାନ୍ତି, ତେବେ ଆପଣ ଏବେ ଜରିମାନା ଦେବାକୁ ପଡ଼ିବ। ଏହାରି ମଧ୍ୟରେ ସରକାର ଆଇଟିଆର୍କୁ ନେଇ ବଡ଼ ନିୟମରେ ପରିବର୍ତ୍ତନ କରିଛନ୍ତି। ତେବେ ସରକାର ଇ ଭେରିଫାଏ ନିୟମକୁ କଡ଼ାକଡ଼ି କରିଛନ୍ତି, ଯାହାକି ସରକାରଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଏବେ ଏପରି ଲୋକଙ୍କୁ ଇ ଭେରିଫାଏ କରିବାକୁ କେବଳ 30 ଦିନ ହିଁ ମିଳିବ।
ନମ୍ବର 8।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। 2024 ମସିହାରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଏହି ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନରେ କରାଯିବ। ଏନେଇ ବୋର୍ଡ଼ ପକ୍ଷରୁ ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଛି। ଆସନ୍ତା ଅଗଷ୍ଟ 22 ତାରିଖ ରାତି 11:45 ସୁଦ୍ଧା ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ମହାମାରୀ ପାଇଁ ଗତ ବର୍ଷ ପଞ୍ଜୀକରଣ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଇଥିବା ବେଳେ ଏଥର ପଞ୍ଜୀକରଣ ଲାଗି ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ଫି ଦେବାକୁ ପଡ଼ିବ ଏବଂ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀମାନେ କୌଣସି ଫି ଦେବେ ନାହିଁ।
ନମ୍ବର 9।
57ଟି ହାଇସ୍କୁଲରେ ଖୋଲିବ ଯୁକ୍ତ 2 କଳା। ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠ୍ୟକ୍ରମ। ଛାତ୍ରଛାତ୍ରୀମାନେ ନବମରୁ +2 ଯାଏଁ ଗୋଟିଏ ସ୍କୁଲରେ ପଢ଼ିବେ। ଏଥିପାଇଁ ରାଜ୍ୟରେ 57 ହାଇସ୍କୁଲରେ ଅପଗ୍ରେଡ୍ କରାଯିବ। ଏନେଇ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଏହି 57ଟି ହାଇସ୍କୁଲରେ ପିଲାମାନେ ଯୁକ୍ତ 2 ପଢ଼ିବେ। କିନ୍ତୁ ବର୍ତ୍ତମାନ କେବଳ କଳା ପାଠ୍ୟକ୍ରମ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ତେବେ ବାଣିଜ୍ୟ ଏବଂ ବିଜ୍ଞାନ ପାଠ୍ୟକ୍ରମ ପାଇଁ ଏବେ କୌଣସି ଯୋଜନା ହୋଇନାହିଁ। ହେଲେ ରାଜ୍ୟରେ ଏପର୍ଯ୍ୟନ୍ତ ସମସ୍ତ ହାଇସ୍କୁଲ ଓ ହାୟର ସେକେଣ୍ଡାରୀ ସ୍କୁଲ ଯୁକ୍ତ 2ରେ ଭିତ୍ତିଭୂମି ସୁଦୃଢ଼ ନୁହେଁ। ବିଭିନ୍ନ ବର୍ଗର ଯୁକ୍ତ 2 କଲେଜରେ 779 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆଉ ହାଇସ୍କୁଲରେ ତ ଜଣେ ଜଣେ ଶିକ୍ଷକ 2ଟିରୁ 3 ବିଷୟରେ ଶିକ୍ଷାଦାନ ଦେଉଛନ୍ତି।
ନମ୍ବର 10।
ଆଜି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 741 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 433 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 308 ଜଣ ରହିଛନ୍ତି ଏବଂ 0ରୁ 18 ବର୍ଷ ଭିତରେ 138 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 13,14,683କୁ ବୃଦ୍ଧି ପାଇଛି।
ନମ୍ବର 11।
ପୁଣି ଭାରତର ଏଠାରେ ଆଉ ଏକ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ। କେରଳରେ ପୁଣି ଏକ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ। 30 ବର୍ଷୀୟ ସଂକ୍ରମିତଙ୍କୁ ମାଲାପୁରମରେ ଚିକିତ୍ସା କରାଯାଉଛି। ଜୁଲାଇ 27 ତାରିଖରେ ସଂକ୍ରମିତ ଜଣକ ୟୁଏଇରୁ ଆସି ଝୋଟିକଟ ବିମାନ ବନ୍ଦରରେ ପହଞ୍ଚିଥିଲେ ବୋଲି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଛନ୍ତି। ଏବଂ ଏହା କେରଳରେ ପଞ୍ଚମ ମଙ୍କିପକ୍ସ ସଂକ୍ରମିତ ମାମଲା। ପ୍ରଥମେ ସଂକ୍ରମିତ ଜଣକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ ଜଣ ସଂକ୍ରମିତଙ୍କର ମଙ୍କିପକ୍ସରୁ ମୃତ୍ୟୁ ଘଟିଛି। ଦେଶରେ ଏଯାଏଁ ମଙ୍କିପକ୍ସରେ 8ଟି ମାମଲା ଚିହ୍ନଟ ହୋଇଛି।
ନମ୍ବର 12।
ପ୍ରଧାନମନ୍ତ୍ରୀଙ୍କ ଇ-ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ-ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତିଟି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବାର ନିୟମ ରହିଛି। ତେବେ ଏକା ସାଙ୍ଗକୁ ଏବେ ପୁଣି ସମସ୍ତ କିମ୍ବା ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି www.ishram.gov.in website ମାଧ୍ୟମରେ ଆପଣମାନେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ଆପଣଙ୍କୁ ମିଳିପାରିବ। ଯାହାକି ଏବେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ପୁଣି ଏବେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ସମସ୍ତ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା 2000 ଟଙ୍କା। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ରିକରପସନ୍ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଶୀଘ୍ର ରିକରପସନ୍ କରିନିଅନ୍ତୁ। ଏବଂ ଅନ୍ୟପଟେ ପୁଣି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଭାଗ ଚାଷୀ କିମ୍ବା ଭୂମିହୀନ ସମସ୍ତଙ୍କୁ ପୁଣି 50,000 ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କୁ ବିନା ସୁଧରେ ସମସ୍ତଙ୍କୁ ଋଣ ମଧ୍ୟ ପ୍ରଦାନ କରାଯିବ। ତା ସହିତ ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 14।
ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 13,774 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 41 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେହିପରି 1,39,742 ସକ୍ରିୟ ମାମଲା ରହିଛନ୍ତି। ନମ୍ବର 15। ଆସିଲା ପୁଣି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କୃଷକ କିମ୍ବା କିଷାନ ଭାଇଙ୍କ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି ହିସାବରେ 6000 ଟଙ୍କା ଦିଆଯାଉଛି। ଏ ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତିରେ ସ୍ଥାନାନ୍ତରିତ ହୋଇଥାଏ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା 11ତମ କିସ୍ତି ସମସ୍ତ କିଷାନ ଭାଇଙ୍କୁ ମିଳିସାରିଛି। ଏବେ ଲୋକମାନେ କିମ୍ବା ସମସ୍ତ କିଷାନ ଭାଇମାନେ 12ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ ଏହି ପିଏମ୍ କିଷାନ ଯୋଜନାରେ ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାଟା ବି ସୂଚନା ରହୁଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ ଏବଂ ଆପଣ ଏଥିରେ କେୱାଇସି ଶୀଘ୍ର କରିନିଅନ୍ତୁ। ଯଦି କେୱାଇସି ଆପଣ ନ କରିବେ, ତେବେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ।